ରାସ୍ତା ପାଲଟିଛି ମରଣଯନ୍ତା। ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ମରାମତି କରିବାକୁ ଭୁଲି ଯାଇଛି ବିଭାଗ। ଏ ହେଉଛି 20 ନମ୍ବର ଜାତୀୟ ରାଜପଥ ରିମୁଳିଠାରୁ ଚମ୍ପୁଆ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ରାସ୍ତା ତ ନୁହେଁ, ମରଣଯନ୍ତା। ପାଦେ ପାଦେ ବିପଦ, ଯେଉଁଠି ଦେଖିବେ ଖାଲଖମା। ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି। କାହାର ଜୀବନ ଯାଉଛି ତ ଆଉ କିଏ ଆହତ ହେଉଛି। ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଛି। ଆଉ ଚିରନିଦ୍ରାରେ ଶୋଇଛନ୍ତି ବିଭାଗୀୟ ବାବୁ।
ଖାଲ ଢିପ ଦେଖନ୍ତୁ, ଏଠି ଡେଲି ଘରୁ ବାହାରିବା ପାଇଁ ଡର ଲାଗୁଛି। 11ଟା ପରେ ଯେଉଁ ଗାଡ଼ି ଯାଉଛି, ଏ ଗାଡ଼ିରେ ସବୁଦିନ ଆମର ଗୋଟେ ଗୋଟେ ଜୀବନ ଯାଉଛି ଆଜ୍ଞା। ଏମିତି ଖାଲ ହେଇଛି, ଡେଲି ବାଇକ୍ରେ ଛୁଆଟେ ମାଆଟେ ରାସ୍ତାରେ ଯିବାଟା ବହୁତ ଅସମ୍ଭବ ହେଇପଡ଼ୁଛି। ଏଇଟା 20 ନମ୍ବର ଖାଲି ସୀମିତ ମାତ୍ର ନା।
ଏନ୍ଏଚ୍ର କଥା କ'ଣ କହିବି, ପୁରା ରାସ୍ତା ପୁରା ଶୋଚନୀୟ ହେଇଯାଇଛି। ହାଟୁଏ ହାଟୁଏ ଗାଡ଼ା, ଟ୍ରଲର ଚାଲିକିରି ପୁରା ଏଇଟା ମରଣ ଯନ୍ତ୍ର ପୁରା ହେଇଯାଇଛି ରାସ୍ତା। ଆଉ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି।
1997-98ରେ ପାଣିକୋଇଲିଠାରୁ ରାଞ୍ଚି ଜାତୀୟ ରାଜପଥ ଘୋଷଣା ହେବା ପରେ ଏହି ରାସ୍ତା NH 20ରେ ସାମିଲ ହେଲା। କିନ୍ତୁ ଏହାର ଅବସ୍ଥାରେ ସୁଧାର ଆସିପାରିଲାନି। ପୂର୍ବରୁ ପୂର୍ତ୍ତ ବିଭାଗ ଅଧୀନରେ ଯେପରି ଥିଲା, ଜାତୀୟ ରାଜପଥ ବିଭାଗ ହାତକୁ ଆସିଲା ପରେ ବି ଯଥା ପୂର୍ବ ତଥା ପରଂ ସ୍ଥିତିରେ ରିମୁଳି ଚମ୍ପୁଆ ରାସ୍ତା। ବାରମ୍ବାର ରାସ୍ତାର ପ୍ରଶସ୍ତିକରଣ ସହ ମରାମତି ପାଇଁ ଦାବି ହୋଇଆସୁଛି। ହେଲେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ କର୍ଣ୍ଣଭେଦ କରିପାରୁନି ଲୋକଙ୍କ ସ୍ୱର। ଅନ୍ୟପଟେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ନାରାଜ କର୍ତ୍ତୃପକ୍ଷ। ସତେ ଯେମିତି ବାବୁଙ୍କ ପାଇଁ ଶସ୍ତା ଏହି ନିରୀହ ଲୋକଙ୍କ ଜୀବନ।
ବହୁତ ଖରାପ ହେଇଯାଇଛି ରାସ୍ତା, ଧୋଡ଼ା ଗାଡ଼ିଆ ସବୁ ହେଇଯାଇଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ତାପରେ କିଛି ଦିନ ପୂର୍ବରୁ ବାପ, ମା, ପୁଅ ତିନି ଜଣ ଏକାବେଳେ ଆକ୍ସିଡେଣ୍ଟ ହେଇକିରି ମରିଗଲେ। ତଥାପି ରାସ୍ତା ପ୍ରତି ସରକାରର କିଛି ଧ୍ୟାନ ନାହିଁ।
ଏନ୍ଏଚ୍ରେ ସାମିଲ ହେବା ପରେ ଏହି ରାସ୍ତା ଦେଇ ଭାରିଯାନ ଚଳାଚଳ କରୁଛି। ଚମ୍ପୁଆ ସମେତ ରାସ୍ତାରେ ନିର୍ଭର କରୁଥିବା ମୟୂରଭଞ୍ଜ, ଝାଡ଼ଖଣ୍ଡ ଲୋକଙ୍କ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି। ତୁରନ୍ତ ଏହାର ମରାମତି ପାଇଁ ଦାବି ହୋଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।